ଆଜି ପୁଣି ଥରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା, ସିନ୍ଦୁକଗୁଡ଼ିକୁ ସ୍ଥାନାନ୍ତରଣ କରାଯିବ। ଏହାକୁ ନେଇ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରିବିହାର ମ୍ୟୁଜିୟମ୍ ନିକଟ ଗୃହରେ ସଂରକ୍ଷିତ ରଖାଯିବ। ଆଲମିରା, ସିନ୍ଦୁକଗୁଡ଼ିକୁ ସ୍ଥାନାନ୍ତର କରିବା ପରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରାଯାଇ ମରାମତି କାର୍ଯ୍ୟ କରାଯିବ। ରାଜ୍ୟ ସରକାର ଧାର୍ଯ୍ୟ କରିଥିବା ଏସ୍ଓପି ମାଧ୍ୟମରେ ଦିନ ଗୋଟାଏରୁ ଏହି କାର୍ଯ୍ୟ କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତିରେ ଯେପରି ବାଧା ନ ଉପୁଜିବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରିଛି। ଦିନ ଗୋଟାଏରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଭକ୍ତମାନେ ମହାପ୍ରସାଦ ପାଇବାରେ କୌଣସି ସମସ୍ୟା ହେବ ନାହିଁ। ଆନନ୍ଦ ବଜାରରୁ ମହାପ୍ରସାଦ କିଣିବା ପାଇଁ ଶ୍ରଦ୍ଧାଳୁମାନେ ସିଂହଦ୍ୱାରରେ ପ୍ରବେଶ କରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ଗତ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇଥିଲା। 11 ଜଣିଆ ପ୍ରତିନିଧି ଦଳ ଭିତରକୁ ଯାଇଥିଲେ ହେଁ ସିନ୍ଦୁକ ଓ ଆଲମିରା ଖୋଲି ନଥିଲେ। ତେଣୁ ଜୁଲାଇ 18 ତାରିଖରେ ପୁନର୍ବାର ଭିତର ରତ୍ନଭଣ୍ଡାର ଖୋଲାଯାଇ ତିନୋଟି ସିନ୍ଦୁକ ଓ ଚାରିଟି ଆଲମିରାରେ ଥିବା ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା। ଏହା ମଧ୍ୟରେ ତିନୋଟି କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା, ଦୁଇଟି କାଠ ସିନ୍ଦୁକ ଓ ଗୋଟିଏ ଲୁହା ସିନ୍ଦୁକ ରହିଛି। ରତ୍ନଭଣ୍ଡାରର ଅଳଙ୍କାର ଖଟସେଜ ଘର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରାଯାଇ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି।
ବର୍ତ୍ତମାନ ହେଉଛି 7ଟି ଦୁଆର ବର୍ତ୍ତମାନ ବାହାରିଛି। ଯେଉଁ ଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କର ହେଲା ବେଳୁ ମହାପ୍ରଭୁଙ୍କର ସିଂହଦ୍ୱାର, କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ନୃସିଂହଙ୍କ ଦ୍ୱାର ଏବଂ ମହାଲକ୍ଷ୍ମୀଙ୍କର ସମସ୍ତଙ୍କ ଦ୍ୱାର ଯେଉଁ ନୂଆ ତିଆରି ହେଲା ବର୍ଷେ 2 ବର୍ଷ ହେଲା, ସେ ଦ୍ୱାର ଗୁଡ଼ା କଢ଼ା ହେଇକରି ବର୍ତ୍ତମାନ କେଉଁଠି ରହିଲା, ସେଗୁଡ଼ାକ ବି ତ ଦରକାର ହେଉଛି ନିଶ୍ଚିତ ଭାବରେ ସଂରକ୍ଷିତ ହେଇ ରହୁ। ବର୍ତ୍ତମାନ ଆଜି ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଆଲମିରା ସିନ୍ଧୁକ ବାହାରିବ, ଇଏ ଜାଣ ଶହ ଶହ ବର୍ଷର ଜିନିଷ, ରଜା ମହାରାଜାଙ୍କ ସମୟରୁ ସେ ତିଆରି ହେଇଥିଲା ଏବଂ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ସବୁ ତା ଭିତରେ ଗଚ୍ଛିତ ଥିଲା। ଆମେ ଆଶା କରୁଛୁ ସେ ଜିନିଷ ଗୁଡ଼ାକ ଆସୁ।
ଗୋଟା ମନ୍ଦିର ପ୍ରଶାସନ ତରଫରୁ ନିୟମ କରାଯାଇଛି ଯେ ନୀଳାଦ୍ରିବିହାର ମ୍ୟୁଜିୟମ୍ ଭିତରେ ସମସ୍ତ ସିନ୍ଧୁକ ଆଲମାରି ରଖାଯିବ। ଯେଉଁ ସିନ୍ଧୁକ ଆଲମାରି ଭିତରେ ରତ୍ନ ଅଳଙ୍କାର ସବୁ ଠାକୁରଙ୍କର ଥିଲା, ତାକୁ ସବୁ କଢ଼ାଯାଇଛି, ତାକୁ ସୁରକ୍ଷାର ଅନ୍ୟ ଜାଗାରେ ରଖାଯାଇଛି। ବର୍ତ୍ତମାନ ସେ ସିନ୍ଧୁକ ଆଲମାରି ସବୁ ଆଜି ଯାଇକି ନୀଳାଦ୍ରିବିହାର ମ୍ୟୁଜିୟମ୍ ଭିତରେ ରଖାଯିବ। ସେସବୁ ଯେମିତିକା ସର୍ବସାଧାରଣ ଦେଖିପାରିବେ। ମନ୍ଦିର ପ୍ରଶାସନ ବି ତା ଦେହରେ ଅଛି ଇଚ୍ଛୁକ, ସେବାୟତମାନେ ବି ତାକୁ କହିଛନ୍ତି ଯେ ସମସ୍ତେ ଦେଖିପାରିଲା ଭଳିଆ ରଖାଯାଉ।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଶିବପ୍ରସାଦ ଦାସ। ଶିବପ୍ରସାଦ, ଆଜି ଯେତେବେଳେ ସିନ୍ଧୁକ ଆଲମିରାକୁ ସ୍ଥାନାନ୍ତର କରାଯିବ, କେଉଁମାନେ ଉପସ୍ଥିତ ରହିବେ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ପୂର୍ବାହ୍ନ 2ଟା ସମୟରେ ଭିତର ଏବଂ ବାହାର ରତ୍ନଭଣ୍ଡାର ଖୋଲାଯାଇ ଯାହା ରହିଛି ଭିତର ବାହାର ରତ୍ନଭଣ୍ଡାର ସିନ୍ଦୁକ ଏବଂ ଆଲମିରା, ସମ୍ପୂର୍ଣ୍ଣ ଖାଲି ସିନ୍ଦୁକ ଆଲମିରାକୁ ଆଜି ସ୍ଥାନାନ୍ତରଣ କରାଯିବ ଏବଂ ଏହି ସ୍ଥାନାନ୍ତରଣ କରାଯିବ ଏବଂ ସ୍ଥାନାନ୍ତର କରାଯିବା ପରେ ଏଇ ଯେଉଁ ସିନ୍ଦୁକ, ଖାଲି ସିନ୍ଦୁକ ଆଲମିରା ଗୁଡ଼ାକ ଏବଂ ନୀଳାଦ୍ରି ମ୍ୟୁଜିୟମ୍, ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ମ୍ୟୁଜିୟମରେ ସଂରକ୍ଷିତ ଭାବେ ରଖାଯିବ। ଏବଂ ଏଥି ନିମନ୍ତେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ମଧ୍ୟ ଆଜି କରାଯାଇଛି। ମଧ୍ୟ ଆଜି 2ଟା 40 ମିନିଟ୍ ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ମଙ୍ଗଳା ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଆଦି ନୀତି ମଧ୍ୟ ସମ୍ପନ୍ନ ହୋଇଛି ଏବଂ ସକାଳ ଧୂପ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିଛି। ଆମେ କହିବା ନୀତିକାନ୍ତିରେ କୌଣସି ବାଧାପ୍ରାପ୍ତ ନ ହେବ ତା ପାଇଁ ମଧ୍ୟ ଯଥେଷ୍ଟ ଯତ୍ନବାନ ହୋଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ଅନ୍ୟପଟେ କହିବା, ଯେକୌଣସି ଭକ୍ତମାନେ ଯଦି ଆଜି ମହାପ୍ରସାଦ ନେବାକୁ ଚାହିଁବେ, ସେମାନେ ମଧ୍ୟ ମହାପ୍ରସାଦ ନେଇପାରିବେ। ଯେହେତୁ ଗୋଟେରୁ ମଧ୍ୟ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି ଏବଂ 2ଟା ଯେତେବେଳେ ଖୋଲାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରଣ ପ୍ରକ୍ରିୟା ନ ସରିବା ଯାଏଁ ଇଏ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ ଦେଖିବା, କୌଣସି ମଧ୍ୟ ନୀତିକାନ୍ତିରେ ବାଧାପ୍ରାପ୍ତ କିପରି ନ ହେବ ତା ପାଇଁ ମଧ୍ୟ ସମସ୍ତ ସେବାୟତମାନେ ମଧ୍ୟ ଭିତରେ ପ୍ରବେଶ କରିଛନ୍ତି। ଯେଉଁମାନଙ୍କର ପାଳି ରହିଛି, ସେହି ସେବାୟତମାନେ ଭିତରେ ପ୍ରବେଶ କରି ତାଙ୍କ ନୀତିକାନ୍ତି ସୁରୁଖୁରୁରେ କରିବେ, ସମ୍ପାଦନ କରିବେ। ଏବଂ ଅନ୍ୟପଟେ ଯେଉଁ ମହାପ୍ରସାଦ ଯେକୌଣସି ଭକ୍ତମାନେ ନେବାକୁ ଚାହିଁବେ, ସେମାନେ ମଧ୍ୟ ଶ୍ରୀମନ୍ଦିର ଏ 22 ପାହାଚ ଦେଇ ଏବଂ ଆନନ୍ଦ ବଜାର ଯାଇପାରିବେ ଏବଂ ସେଠାରୁ ମହାପ୍ରସାଦ ନେଇ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ମୁଁ ନିହାତି ଭାବେ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଆଜି ମଧ୍ୟ ଦେଖୁଥିବେ, ଯେହେତୁ ଗୋଟାଏରୁ ସମ୍ପୂର୍ଣ୍ଣ ଭାବେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି, ସେଥିରେ ମଧ୍ୟ ଭକ୍ତଙ୍କର ଗହଳି ମଧ୍ୟ ରହିଛି। ଏବଂ ଅନ୍ୟପଟେ ମଧ୍ୟ ଯେଉଁ ଓଡ୍ରାଫ୍ ଟିମ୍ ମଧ୍ୟ ଭିତରକୁ ପ୍ରବେଶ କରିସାରିଛି। ତାଙ୍କ ଯେଉଁ ବେସ୍ ଲାଇଟ୍ ରହିଛି, ଯାହା ବି ଆବଶ୍ୟକ ସରଞ୍ଜାମ ରହିଛି, ତାହା ମଧ୍ୟ ନେଇକି ଭିତରକୁ ପ୍ରବେଶ କରିଛନ୍ତି। ଏବଂ ରତ୍ନଭଣ୍ଡାରର ଯେଉଁ 12 ଜଣିଆ ଟିମ୍, ହାଇ ଲେବୁଲ୍ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ମଧ୍ୟ ଆଉ କିଛି ସମୟ ଆସି ପହଞ୍ଚିବ। ସେ ଟିମ୍ ମଧ୍ୟ ଭିତରକୁ ପ୍ରବେଶ କରିବେ। ଏନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ମଧ୍ୟ ଦେଖିବା, ଗତ 14 ତାରିଖରେ ରତ୍ନଭଣ୍ଡାର ବାହାର ଭିତର ରତ୍ନ ଖୋଲାଯାଇଥିଲା ଏବଂ 18 ତାରିଖରେ ଏହା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ତୃତୀୟ ପର୍ଯ୍ୟାୟ ଆମେ କହିପାରିବା, ତୃତୀୟ ପର୍ଯ୍ୟାୟରେ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ନୀଳାଦ୍ରି ମ୍ୟୁଜିୟମ୍ ରଖାଯିବ। ନିହାତି ଭାବେ ସେଇ ସମୟର ମଧ୍ୟ କିପରି ରହିବ, ନୀତିକାନ୍ତି କିପରି ଶୃଙ୍ଖଳିତ ଭାବେ କରାଯିବ ଏବଂ ଯେଉଁମାନେ ଭକ୍ତମାନେ ଚାହିଁବେ ମହାପ୍ରସାଦ କିପରି ନେଇପାରିବେ ଏବଂ ଯେଉଁ ନୀଳାଦ୍ରି ମ୍ୟୁଜିୟମ୍ ରଖାଯିବ, ସଂରକ୍ଷିତ ଭାବେ ରଖାଯିବ, ତାର ବ୍ୟବସ୍ଥା କିପରି କରାଯାଇଛି?
ନା, ଶୁଣନ୍ତୁ, ଗୋଟେ SOP ଜାରି ହେଇଛି।
କାହିଁକିନା ଆମର ମହାପ୍ରଭୁଙ୍କର ନୀତିକାନ୍ତି ଆଜି ଭଲ ଭାବରେ ସରିଛି। ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ବର୍ତ୍ତମାନ ସରିଗଲାଣି, ମଧ୍ୟାହ୍ନ ଧୂପ ୟା ପରେ, ତାପରେ ଦ୍ୱିତୀୟ ଭୋଗ ମଣ୍ଡପ ଗୋଟେ ସୁଦ୍ଧା ଆମର ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ତାପରେ ମହାପ୍ରଭୁଙ୍କର ଆମର ଯେଉଁ 12 ଜଣିଆ କମିଟି ସେଥିରୁ ଯିବେ, ରତ୍ନସିଂହା ଭଣ୍ଡାର ଖୋଲାଯିବ ଏବଂ ମହାପ୍ରଭୁଙ୍କର ତା ଭିତରେ ଯେଉଁ ଆମର ଆଲମିରା ଏବଂ ସିନ୍ଦୁକ ଯେଉଁ ରହିଛି ତାକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯିବ। ତାପରେ ଆମର ମନ୍ଦିର 12 ଜଣିଆ କମିଟି ନିଷ୍ପତ୍ତି ନେବେ। ବର୍ତ୍ତମାନ ASI ବାଲାଙ୍କୁ ହ୍ୟାଣ୍ଡଓଭର କରାଯିବ, ସେମାନେ ମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରିବେ ଏବଂ ସୁଡ଼ଙ୍ଗ ଅଛି କି ନାହିଁ ଦେଖାଯିବ। ଏ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ ତା ପରବର୍ତ୍ତୀ ପର୍ଯ୍ୟାୟ ଇଏ। ତେଣୁକରି ଆମର ଏଇଠି ଗୋଟିଏ ଅନୁରୋଧ ଯେ ବର୍ତ୍ତମାନ ଆମର 1992 ମସିହାରେ ଅସ୍ଥାୟୀ ସିଂହାସନ ତିଆରି ହେଇଥିଲା। ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରୁ ଅସ୍ଥାୟୀ ସିଂହାସନକୁ ଆସିଥିଲେ। ସେଠି ଗୋଟିଏ ବଡ଼ ଅସ୍ଥାୟୀ ସିଂହାସନ ବହୁତ ମୂଲ୍ୟବାନ କାଠରେ ପଇସା ଖର୍ଚ୍ଚ ହେଇଥିଲା, ତାକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ରଖିବା ପାଇଁ ବ୍ୟବସ୍ଥା ହେଇଥିଲା, କିନ୍ତୁ ସେ ଉଇ ଖାଇଗଲା। ତେଣୁକରି ବର୍ତ୍ତମାନ 7ଟି ଦୁଆର କଢ଼ାଯାଇଛି ଏବେ ବର୍ଷେ ହେଲା। ସେଇଟା ହେଉଛି ଯେ ବର୍ତ୍ତମାନ ସିଂହଦ୍ୱାର, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ସାତପାହାଚ ଦ୍ୱାର, ସେ ଲକ୍ଷ୍ମୀଙ୍କ ମନ୍ଦିର, ନୃସିଂହଙ୍କ ମନ୍ଦିର, ଏସବୁ ଦ୍ୱାର ମନ୍ଦିର ହେବାଠୁ ଏଇ ଦ୍ୱାର ସବୁ ଥିଲା। ତେଣୁକରି ଆମର ନୂଆ ରୂପା ଦ୍ୱାର ସବୁ ଲାଗିଗଲା। ତେଣୁ ତାକୁ ବି ସଂରକ୍ଷଣର ଆବଶ୍ୟକତା ରହୁଛି। ଏବଂ ଇଏ ଯେଉଁ ଶହ ଶହ ବର୍ଷ କାଳର ଯେଉଁ ମୂଲ୍ୟବାନ ସମ୍ପତ୍ତି ରଜା ରଜୁଡ଼ାଙ୍କ ପାଖରେ ଯେଉଁ ସିନ୍ଦୁକ ଆଲମିରା ଥିଲା, ସେଗୁଡ଼ାକୁ ବି ତାକୁ ସଂରକ୍ଷିତ କରିବା ପାଇଁ ଆମେ ଆମର ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବା। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ବ୍ୟବସ୍ଥା କରନ୍ତୁ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ଏଟାକୁ ରଖନ୍ତୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେଉଁ ରହିଛି ଯେଉଁ ଆଲମିରା ସିନ୍ଦୁକ ଯେଉଁ ଖାଲି କରାଯିବ, ତାହାକୁ ଯେଉଁ ନୀଳାଦ୍ରି ମ୍ୟୁଜିୟମରେ ରଖାଯାଉ, ସଂରକ୍ଷିତ ଭାବେ ରଖାଯାଉ। ସବୁ ଭକ୍ତ ଶ୍ରଦ୍ଧାଳୁମାନେ କିପରି ସେ ଦେଖିବେ, ଯେହେତୁ ଶହେ ଶହେ ବର୍ଷର ପୁରୁଣା ରହିଛି ସିନ୍ଦୁକ ଏବଂ ଆଲମିରା। ଏବଂ ଅନ୍ୟପଟେ ଦେଖିବା ଯେଉଁ ରହିଛି ମଧ୍ୟ ଯେଉଁ 12 ଜଣିଆ ହାଇ ଲେଭେଲ୍ ଟିମ୍, ଯେଉଁ ରତ୍ନଭଣ୍ଡାର କମିଟି ଟିମ୍ ମଧ୍ୟ ଗଠନ କରାଯାଇଛି, ସେ ମଧ୍ୟ ଭିତରକୁ ପ୍ରବେଶ କରିବେ, ଅନୁଧ୍ୟାନ କରିବେ। ଆଜି ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ପ୍ରକ୍ରିୟା ସରିବା ପରେ ଭିତର ମାନେ ଅନୁଧ୍ୟାନ କରିସାରିବା ପରେ ଭିତରେ ସୁଡ଼ଙ୍ଗ ରହିଛି କି ନାହିଁ, ଭିତର ଆଉ କିଛି ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ରହିଛି କି ନାହିଁ, ତାହା ମଧ୍ୟ ସବୁ ତର୍ଜମା କରାଯିବ। ନିହାତି ଭାବେ ଆମେ କହିବା ମୋଟାମୋଟି ଭାବେ ଆଜି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁ ସବୁ ସ୍ଥାନାନ୍ତରଣ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା ଯେଉଁ ମଧ୍ୟ ଗତ 18 ତାରିଖରେ ଯେଉଁଭଳି ଭାବେ ମହାପ୍ରଭୁଙ୍କର ଇଏ ସିନ୍ଦୁକ ଏବଂ ଯେଉଁ ରହିଥିଲା ଆଲମିରା ସ୍ଥାନାନ୍ତରଣ କରାଯାଇଥିଲା ଏବଂ ରତ୍ନ ଅଳଙ୍କାର ଯେଉଁ 6ଟି ନୂଆ ସିନ୍ଦୁକ ମଧ୍ୟ ଯେଉଁ ଭିତରକୁ ପ୍ରବେଶ କରିଥିଲା, ସେ ସମ୍ପୂର୍ଣ୍ଣ ଖଟ ସେଜ ରହିଛି ଏବଂ ଯେଉଁ ଅସ୍ଥାୟୀ ଚାଙ୍ଗଡ଼ା ଘର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ତାହାକୁ ମଧ୍ୟ ସଂରକ୍ଷିତ ଭାବେ ରଖାଯାଇଛି। ଏବଂ ଆଜି ଯେଉଁ ଖାଲି ଆଲମିରା ଗୁଡ଼ାକ ତାହାକୁ ନୀଳାଦ୍ରି ମ୍ୟୁଜିୟମ୍ ରଖାଯିବ। ନିହାତି ଭାବେ ଏଥିନିମନ୍ତେ ମଧ୍ୟ ଏକ SOP ମଧ୍ୟ ଜାରି ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସେ SOP ଅନୁଯାୟୀ ସମସ୍ତ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏବଂ ଅନ୍ୟପଟେ ଶାନ୍ତି ଶୃଙ୍ଖଳା।
ଠିକ୍ ଅଛି, SOP ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିବପ୍ରସାଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।